Back to my YouTube channel ST Education. ତ dear students, FA2 exam ଆମର ଅକ୍ଟୋବର ଫର୍ଷ୍ଟ ୱିକ୍ ନା ଲାଷ୍ଟ ୱିକ୍ ମନେ ପଡ଼ୁନି, ନା ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ଆମର FA2 exam ହେବାକୁ ଯାଉଅଛି। ତ ପ୍ରାୟ ସ୍କୁଲ ଏବେ FA1 exam ଚାଲିଛି, ଆଉ କେତେକ ସ୍କୁଲ FA1 exam ସରିଗଲାଣି। ଓସ୍ତା ଯେଉଁଟାକୁ କଣ୍ଡକ୍ଟ କରିଛି, ସେଇଟା ମେ ବି ଚାଲିଛି। ତ ଠିକ୍ ଅଛି, FA2ରେ ଆମର ରହିଛି ଗୋଟେ ଚାପ୍ଟର ରୋଡ଼ ସେଫ୍ଟି ୱିକ୍। ଠିକ୍ ଅଛି, ତ ଆଜି ଆମେ ସେଇ ଚାପ୍ଟରଟାକୁ ପଢ଼ିବା। I am extremely sorry, dear student, ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇପାରୁନି ଆଣ୍ଡ ତା ସହିତ ଟିକେ ପ୍ରୋବ୍ଲେମ୍ ପାଇଁ ମଧ୍ୟ ହେଇପାରୁନି। ଆଚ୍ଛା, ଠିକ୍ ଅଛି। ଏଇଟା ଆଜି ଆଉର ଉପର ଫ୍ରଣ୍ଟ ପେଜ୍ଟା ମଧ୍ୟ ସ୍କାନ୍ ହେଇପାରିନି, ତେଣୁକରି ଆମେ ଏଇ ଟେଷ୍ଟଟା ହିଁ ପଢ଼ିବା। ଖାଲି ଉପରେ ନଥାଉ ପଛେ କିଛି, ଆମେ ଏଇଠୁ ତ ପଢ଼ିବା, ବୁଝିବା, ଆଉ କ'ଣ। ମୁଁ ଆକୁ ଲାଇନ୍ ବାଇ ଲାଇନ୍ ପଢ଼ିବା ସହିତ ବୁଝେଇଦେବି, ରିଡ଼ିଂ ବି ଭଲରେ କରେଇଦେବି, ବୁଝେଇ ମଧ୍ୟ ଦେବି, ଯେଉଁଟା ପାଇଁ ଆମେ FA2ରେ ଏଇ ଚାପ୍ଟରରୁ ନିଶ୍ଚୟ ଭାବରେ କିଛି ଯେତିକି ମାର୍କରେ ତୁମ ଟିଚର୍ କରିବେ କିମ୍ବା ଓସ୍ତା କଣ୍ଡକ୍ଟ କରିବ, ତୁମେ ସେତିକି ମାର୍କ ରଖିପାରିବ। ତ ଆଉ ଡେରି ନ କରିକି ଷ୍ଟାର୍ଟ କରିବା କ୍ଲାସ୍ଟିକୁ। Road safety week. Many people think the road safety is, sorry, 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 wrong to ପଢ଼ିଦେଲି। Many people think road safety week, people think that road safety is non, ତୁମକୁ କେମିତି ଦେଖେଇବି? ଦେଖ, essential, but it is always very necessary. ବୁଝେଇ ଦେଉଛି। କେତେକ ଲୋକ ଭାବନ୍ତି ଯେ ସଡ଼କ ନିରାପତ୍ତା ଅନାବଶ୍ୟକ, କିନ୍ତୁ ଏହା ସଦାସର୍ବଦା ଦରକାରୀ ଅଟେ। Okay. Road safety is of paramount importance as it greatly affect people's life whether they know it or not. ସଡ଼କ ନିରାପତ୍ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେହେତୁ ଏହାକୁ ଜାଣିଥାନ୍ତୁ ବା କିଏ ନ ଜାଣିଥାନ୍ତୁ, ଏହା ଲୋକମାନଙ୍କର ଜୀବନକୁ ବହୁତ ମାତ୍ରାରେ ପ୍ରଭାବିତ କରିଥାଏ। It is the safety of people from roadside injuries and deaths. ଏ ଯାଏଁ ପଢ଼ିଆ ହେଲା। ରାସ୍ତା ପାର୍ଶ୍ୱରେ ଘଟୁଥିବା ଶାରୀରିକ କ୍ଷତ ବା ମୃତ୍ୟୁଠାରୁ ଲୋକମାନଙ୍କର ନିରାପତ୍ତା ଦରକାର। ଓକେ, ଇଟ୍ ଆମର କ'ଣ ହେଲା? ତ ଦରକାର। It involves various methods and measures which must be followed by the road user to prevent these serious injuries and deaths. ରାସ୍ତା ଆମର ଏହା ନାନା ପ୍ରକାରର ପଦ୍ଧତି ଓ ଉପାୟ ସହିତ ଜଡ଼ିତ, ଯାହାକୁ ଗୁରୁତ୍ୱରୁ ଶାରୀରିକ କ୍ଷତ ଓ ମୃତ୍ୟୁକୁ ପ୍ରତିରୋଧ କରିବାକୁ ବ୍ୟବହାରକାରୀମାନଙ୍କୁ ଅନୁସରଣ କରିବା ନିତାନ୍ତ ଆବଶ୍ୟକ। People such as pedestrian, motorist, cyclist, passenger, etc. run the risk of injury or death on the road. Everyone needs to be well aware of the road traffic rules about such risks. ଗାଡ଼ି ଆମର ପଥଚାରୀ, ମୋଟର ଗାଡ଼ି ଚାଳକ, ସାଇକେଲ ଆରୋହୀ, ଯାତ୍ରୀ ଇତ୍ୟାଦି ରାସ୍ତାରେ ଶାରୀରିକ କ୍ଷତ ବା ମୃତ୍ୟୁବରଣ କରିଥାନ୍ତି। ଠିକ୍ ଅଛି। According to the world, according, just wait, ଟିକେ ଜୁମ୍ କରିଦେବା। ଆରାମସେ ଥରେ ପଢ଼ିବା। According to the World Health Organization, most of the hospitalized cases and leading causes of death are due to lack of awareness. ଆଚ୍ଛା, କ'ଣ ଅଛି ନା ଆମର ଏହିପରି ବିପତ୍ତି ଗୁଡ଼ିକୁ ଏଡ଼ାଇବା ପାଇଁ ସମସ୍ତେ ରାସ୍ତାର ଟ୍ରାଫିକ୍ ନିୟମ ଗୁଡ଼ିକ ବିଷୟରେ ସଚେତନ ହେବା ଦରକାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମତ ଅନୁସାରେ ଅଧିକାଂଶ ଚିକିତ୍ସାରେ ଭର୍ତ୍ତି ହେବା ଘଟଣା ଏବଂ ମୃତ୍ୟୁର ମୁଖ୍ୟ କାରଣ ଗୁଡ଼ିକ ସଚେତନ ଅଭାବରୁ ହୋଇଥାଏ। ଏ lights, regulations and signs, road traffic lights, ମୁଁ ଏଇଟା ଭାବିଲି ପଢ଼ି ଦେଇଛି। ଆଚ୍ଛା ହଉ। The rise of accidents due to increased number of vehicle user demands a greater need of awareness among people about road safety. ଯାନବାହନ ଚାଳକ ସଂଖ୍ୟା ବୃଦ୍ଧି ହେତୁ ଦୁର୍ଘଟଣା ବୃଦ୍ଧି ଘଟୁଥିବା ଲୋକମାନଙ୍କ ମଧ୍ୟରେ ରାସ୍ତା ନିରାପତ୍ତା ସଚେତନ ଅଧିକ ଦରକାର ହେଉଛି।
ତ ଏହିପରି ଆମେ 1D ସାରିଦେଲେ, ଏବେ 2D ପଢ଼ିବା। ଠିକ୍ ଅଛି। Road Safety Week is one of awareness programs for road safety. କ'ଣ ଦେଇଛି ନା ଆମର ସଡ଼କ ନିରାପତ୍ତା ପାଇଁ ସଡ଼କ ନିରାପତ୍ତା ସପ୍ତାହ ହେଉଛି ଏକ ସଚେତନ କାର୍ଯ୍ୟକ୍ରମ। It is a national event aimed at raising public awareness about traffic rules. ଏହା ଏକ ଜାତୀୟ କାର୍ଯ୍ୟକ୍ରମ ଯାହାର ଲକ୍ଷ୍ୟ ଟ୍ରାଫିକ୍ ନିୟମ ବିଷୟରେ ଜନସାଧାରଣ ମଧ୍ୟରେ ସଚେତନତା ବୃଦ୍ଧି କରିବା। Okay, and to reduce road accident and helps people save their lives as well as the lives of other people on the road. ଏବଂ ସଡ଼କ ଦୁର୍ଘଟଣା ଗୁଡ଼ିକୁ ହ୍ରାସ କରିବା ଏବଂ ଲୋକମାନଙ୍କ ରାସ୍ତାରେ ସେମାନଙ୍କ ତଥା ଅନ୍ୟମାନଙ୍କ ଜୀବନ ରକ୍ଷାରେ ସାହାଯ୍ୟ କରିବା। Through government, the government observe Road Safety Weeks, many charitable organization. ଯଦିଓ ସରକାର ସଡ଼କ ସୁରକ୍ଷା ସପ୍ତାହ ପାଳନ କରନ୍ତି, ଦେଶ ସାରା ଅନେକ ଦାତବ୍ୟ ସଂଗଠନ, ସେବାକାରୀ ଅନୁଷ୍ଠାନ ଏବଂ ଘରୋଇ ପ୍ରତିଷ୍ଠାନ ମଧ୍ୟରେ ଆୟୋଜନ କରନ୍ତି। ଠିକ୍ ଅଛି, ଏଇଟା ଆମର କରନ୍ତି। ତ ତାପରେ ବି campaign, the aim of campaign to sensitive, ହଁ, ଆମର କ'ଣ ଅଛି, ଆୟୋଜକ ସୁରକ୍ଷା ସପ୍ତାହ ଅଭିଯାନକୁ ସଫଳ ରୂପାୟନ ଦେବା ପାଇଁ ସହଯୋଗ କରିଥାନ୍ତି। Okay. The aim of this campaign to the sensitive people about the outcome of drunken driving, high speed driving and the importance of wearing a helmet for bikers and a seat belt for four-wheel drives. They are instructed not to use cell phone, listen to music while driving. ବୁଝାଉଛି ଏଇଠୁ ଥିଲା କେଉଁଠି ଆମ the aim of campaigns ହେଉଛି, ଏହି ଅଭିଯାନର କାର୍ଯ୍ୟ ହେଲା ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ଚାଳନା ଓ ଦ୍ରୁତ ଗତି ଗାଡ଼ି ଚାଳନାର ପରିଣତି ଏବଂ ଦୁଇ ଚକିଆ ଯାନ ଚାଳକଙ୍କର ହେଲମେଟ୍ ଓ ଚାରି ଚକିଆ ଗାଡ଼ି ଚାଳକଙ୍କର ସିଟ୍ ବେଲ୍ଟ ପିନ୍ଧିବାର ଗୁରୁତ୍ୱ ବିଷୟରେ ଲୋକମାନଙ୍କୁ ଅଧିକ ସଚେତନ କରିବା। ଗାଡ଼ି ଚାଳନା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନ କରିବା କିମ୍ବା ସଙ୍ଗୀତ ନ ଶୁଣିବାକୁ ସେମାନଙ୍କ ନିର୍ଦ୍ଦେଶ ଦିଆଯାଇଛି। ତ ଆମେ ମିନିମମଲି 7 ମିନିଟ୍ସ ଭିତରେ ଦୁଇଟି ଆମେ କମ୍ପ୍ଲିଟ୍ କରିନେଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଏଇ ପାରାଗ୍ରାଫ 3ରୁ 4, 5, 6 ଦୁଇଟା ଯାକ, ତିନିଟା ଯାକ କମ୍ପ୍ଲିଟ୍ କରିନେବା। ଆଚ୍ଛା, ଆଜି ଯେତିକି ବୁଝେଇଲି, ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ବୁଝିପାରିଥିଲେ ସିଓର ଗୋଟେ ଗୋଟେ ଲାଇକ୍ କର ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବ। ଆଗକୁ ଏହିପରି କ୍ଲାସ୍ ପାଇଁ ତୁମେମାନେ ଯଦି ଚ୍ୟାନେଲରେ ନ୍ୟୁ ଅଛ, ତ ଫଟାଫଟ ଚ୍ୟାନେଲକୁ କ'ଣ କରିବ ନା ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। Thank you so much for watching videos. Bye bye all.